ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥର ତିନିଥର ପିଇବା और ରସୋଇ କରିବା ପାଇଁ ପାଣି ପଠାଉଛୁ। ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ଏବେ କଣ୍ଟାମିନେଟେଡ୍ ସୋର୍ସେସ୍ और ଯେ ସୋର୍ସେସ୍ର contamination has not been established, ଏ ସବୁ ଗାଁରେ ଯେତେ ବି ୱାଟର ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଅଛି, ସବୁର ଆମେ ଟେଷ୍ଟିଂ ବି କରାଉଛୁ in a phased manner. Within 2-3 days ସବୁ ସୋର୍ସେସ୍ର ଟେଷ୍ଟିଂ ହେଇଯିବେ। ତ ଆମେ ଏ ଟେଷ୍ଟିଂ କରିକି ଜଣାଇଲା ପରେ କି କେ ୱାଟର ସୋର୍ସ ସେଫ୍ ଅଛି, ତାପରେ ହିଁ କରିବେ। ତା ପର୍ଯ୍ୟନ୍ତ ଯେ ଗାଁକୁ ଟ୍ୟାଙ୍କର୍ସ ପଠାଯାଇଛି, ଲୋକଙ୍କୁ ସେ ଟ୍ୟାଙ୍କର ହିଁ ପାଣି ବ୍ୟବହାର କରିଲେ ଭଲ ରହିବେ। ଗୁଡ଼ାଏ ସ୍ଥାନରେ ୱାଟର ସୋର୍ସ ପାଖରେ କିମ୍ବା ଗାଁ ସ୍ତରରେ ବି ପାଇପ୍ ୱାଟର ସପ୍ଲାଏ ନେଟୱାର୍କର କିଛି କିଛି ରିପେୟାର ରେନୋଭେସନ୍ ଦରକାର ଥିଲା, ଯାହାର ପାଇଁ ବି these have become vulnerable points for contamination. ତ ଏ କାମ ବି କରାଯାଇଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କଲେରାର ଟ୍ରିଟମେଣ୍ଟ ପାଇଁ WHOର ବି ଏଷ୍ଟାବ୍ଲିଶଡ ଗୋଟେ ପ୍ରୋଟୋକଲ୍ ଅଛି, ସେ ତାକୁ ୱାଶ୍ କୁହାଯାଏ। The WASH protocol is basically water and sanitation hygiene. So ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ଯେ ବି ସୋର୍ସରୁ ପାଣି ଆସିବେ, ସେ ପାଣିକୁ ବଏଲ୍ କରିଲା ପରେ ହିଁ ଡ୍ରିଙ୍କିଂ କିମ୍ବା କୁକିଂ କିମ୍ବା କୋଉ ବି କାମ ପାଇଁ ବ୍ୟବହାର କରିବେ। Cholera is a very very infectious disease, ତ ସେଥିପାଇଁ ଆମେ ଯେତେ ସେଫ୍ ରହିବା। ଆଣ୍ଡ ଏବେ ଯେହେତୁ ମନସୁନ୍ ସିଜନ୍ ଅଛି, ତ ଖାଲି କଲେରା ପାଇଁ ହିଁ ନାହିଁ, ଏଟା ଅନ୍ୟ ବି ମ୍ୟାଲେରିଆ ପାଇଁ କିମ୍ବା କୋଭିଡ଼ ଚାଲିଛି, ତ ସବୁ ଡିଜିଜେସ୍ ପାଇଁ ଆମେ ଯଦି ୱାଶ୍ ପ୍ରୋଟୋକଲ୍ ଫଲୋ କରିବା, ତାହେଲେ ଆମେ ନିଜକୁ, ନିଜର ପରିବାରକୁ ସୁସ୍ଥ ରଖିପାରିବା। ତ ସମସ୍ତଙ୍କୁ ଅନୁରୋଧ ଅଛି କି ୱାଟରକୁ ବଏଲ୍ କରିବା, ଆପଣଙ୍କର ସରାଉଣ୍ଡିଙ୍ଗସକୁ ନିଟ୍ ଆଣ୍ଡ କ୍ଲିନ୍ ଡ୍ରାଏ ରଖିବା, ଏଇଟା ବହୁତ ଅନିବାର୍ଯ୍ୟ ଅଛି ଏବେ। ତ ଆପଣମାନଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜିଲ୍ଲାବାସୀକୁ, ଏସ୍ପେଶାଲି କାଶୀପୁର ବ୍ଲକର ଲୋକଙ୍କୁ ଅନୁରୋଧ କରିବି କି ଆପଣମାନେ ପ୍ରୋଟୋକଲ୍ ଫଲୋ କରିବେ।